ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 191ରେ ବହୁତ ବହୁତ ସ୍ୱାଗତ। 190 ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆମର ଯେତେବେଳେ ଆଣ୍ଠୁଗଣ୍ଠି ବ୍ୟଥା ହେଉଛି, ବ୍ୟଥା ହେବା ଆଗରୁ ଆମର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆଣ୍ଠୁଗଣ୍ଠି ଆମର ବ୍ୟଥା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଆଣ୍ଠୁଗଣ୍ଠି ବ୍ୟଥା ନ ହେବା ପାଇଁ ଆମେ କ'ଣ କରିବା ଦରକାର। ତ ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବ୍ୟଥା ନିଜ ଓଜନ ପାଇଁ ହେଉଛି, ତାହେଲେ ଓଜନକୁ ନିଶ୍ଚିତ ଭାବରେ କମ୍ କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଧରନ୍ତୁ ଆପଣ ଇଣ୍ଟେନ୍ସ ଏକ୍ସରସାଇଜ କରୁଛନ୍ତି କିମ୍ବା ହାର୍ଡ଼କୋର୍ ଏକ୍ସରସାଇଜ କରୁଛନ୍ତି, ତାହେଲେ ଆପଣ ନି କ୍ୟାପ୍ କିମ୍ବା ଆପଣଙ୍କ ଆଣ୍ଠୁକୁ ରକ୍ଷା କଲା ଭଳି କିଛି ବି ଜିନିଷ ପିନ୍ଧନ୍ତୁ, ତାପରେ ଯାଇକି କୌଣସି ପ୍ରକାର ହାର୍ଡ଼କୋର୍ ଏକ୍ସରସାଇଜ କରିବେ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ଡକ୍ଟର କହୁଛନ୍ତି କି ଆପଣଙ୍କର ଆର୍ଥରାଇଟିସ୍ ଅଛି, ତାହେଲେ ଡକ୍ଟରଙ୍କ କଥା ଶୁଣନ୍ତୁ। ଚତୁର୍ଥ ଜିନିଷ ହେଉଛି, ଆଣ୍ଠୁଗଣ୍ଠି ବ୍ୟଥା ନ ହେବା ପାଇଁ ହେଲେ ଆପଣ ପ୍ରତିଦିନ ଏକ୍ସରସାଇଜ କରନ୍ତୁ। ନେକ୍ସଟ ଜିନିଷ ହେଉଛି, ଫିଜିକାଲି ଆକ୍ଟିଭ ରୁହନ୍ତୁ। ଆପଣ କୌଣସି ପ୍ରକାର ଏକ୍ସରସାଇଜ କରିପାରିବେ, ଚାଲିପାରିବେ, ଦୌଡ଼ି ପାରିବେ କିମ୍ବା ଆପଣ ସ୍କିପିଂ ଯଦି କରିବାକୁ ଚାହୁଁଛନ୍ତି, ସ୍କିପିଂ କରିପାରିବେ, ସାଇକ୍ଲିଂ କରନ୍ତୁ। ଏସବୁ ଜିନିଷ କଲେ ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଆକ୍ଟିଭ ରହିବ। ଏହା ସହିତ ଯେଉଁମାନଙ୍କର ବ୍ଲଡ଼ ସୁଗର ଲେଭେଲ୍ ଅଧିକା ଅଛି, ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲକୁ ଆଣନ୍ତୁ। ନିଜ ଖାଦ୍ୟକୁ ଟିକେ ଦେଖନ୍ତୁ, ଯେମିତି ଆପଣ ଅଧିକା ମାତ୍ରାରେ ଫଳ ଏବଂ ପନିପରିବା ଖାଆନ୍ତୁ, ନାହିଁ କି ଆପଣ ଅଧିକାରୁ ଅଧିକା ମାତ୍ରାରେ ଆଇଁଷ ଖାଇବେ। ଏବଂ ତା ସହିତ ଯଦି ଆପଣ ଧୂମ୍ରପାନ କରୁଛନ୍ତି କିମ୍ବା ମଦ୍ୟପାନ କରୁଛନ୍ତି, ଏସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ନେକ୍ସଟ ଜିନିଷ ହେଉଛି କି ଯଦି ଆପଣଙ୍କର କେବେ ମାଡ଼ ହୋଇଯାଇଛି, ଯଦି ଆପଣଙ୍କର ଆଣ୍ଠୁ କିମ୍ବା କୌଣସି ବି ଜଏଣ୍ଟ ଆପଣଙ୍କର ମାଡ଼ ହୋଇଯାଇଛି, ତାହେଲେ ତାକୁ ଆପଣ ଏମିତି ହାଲକାରେ ନିଅନ୍ତୁ ନାହିଁ। ତାକୁ ତୁରନ୍ତ ଡକ୍ଟର ପାଖକୁ ଯାଆନ୍ତୁ ଏବଂ ଜାଣନ୍ତୁ କି ସେଇଟା ଜୋରେ ମାଡ଼ ହେଇଛି କି ଅଳ୍ପ ମାଡ଼ ହେଇଛି। ଯଦି ଜୋରେ ମାଡ଼ ହେଇଛି, ତାହେଲେ କ'ଣ କରିବେ, ଡକ୍ଟରଙ୍କ ହିସାବରେ ଆପଣ ନିଶ୍ଚିତ ଭାବରେ ତାକୁ କରିବେ। କିନ୍ତୁ ଯଦି ଆପଣଙ୍କର ଅଳ୍ପ ମାଡ଼ ହେଇଛି, ତାହେଲେ ଆପଣ ତା ପାଇଁ ମଧ୍ୟ କ'ଣ କରିବା ଦରକାର, ସେସବୁ ଜିନିଷ ଡାକ୍ତରଙ୍କ ସହିତ କଥା ହେଇକି ଆସିବେ। ଏହା ସହିତ ଆପଣଙ୍କର ଯେଉଁ କଷ୍ଟ ହେଉଥିବ, ସେ କଷ୍ଟକୁ ସହିଯିବାକୁ ଚେଷ୍ଟା କରିବେ ନାହିଁ। ତାକୁ ସବୁବେଳେ କେମିତି ଭଲ କରିବାର ଅଛି, ତାକୁ ଚେଷ୍ଟା କରିବେ। ଯେମିତି ଆପଣ ଗୋଡ଼ରେ ସେକ ଦେଲେ, ଧରନ୍ତୁ ଆପଣଙ୍କର ଆଣ୍ଠୁ ବିନ୍ଧା ହେଉଛି, ତାହେଲେ ଆଣ୍ଠୁରେ ଆପଣ ସେକ ଦେଲେ, ନହେଲେ ତାକୁ ମାଲିସ କରିବେ। ଏବଂ କୌଣସି ପ୍ରକାର ଏକ୍ସରସାଇଜ କରିବା ଆଗରୁ ଆପଣ ଜିମ୍ ଯାଆନ୍ତୁ, ଦୌଡ଼ନ୍ତୁ, ଚାଲନ୍ତୁ, ସାଇକେଲ ଚଲାନ୍ତୁ, କିଛି ବି କରୁଛନ୍ତି ଯଦି ତା ଆଗରୁ ନିଶ୍ଚିତ ଭାବରେ ଷ୍ଟ୍ରେଚିଂ କରିବେ, ନହେଲେ ଏକ୍ସରସାଇଜ ସରିଲା ପରେ ଷ୍ଟ୍ରେଚିଂ କରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଜଏଣ୍ଟସ୍ ଥିବ, ସେଗୁଡ଼ା ଖୋଲିଯିବ ଏବଂ ତାକୁ ମଧ୍ୟ ଆରାମ ମିଳିବ। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା, ଯଦି ଆମର ଆଣ୍ଠୁଗଣ୍ଠି ବ୍ୟଥା ହେଉଛି, ତାହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।